ଭାରତରେ ଆମେ ଦୀପାବଳି ଗତକାଲି ପାଳନ କରିଛେ। ଆଜି ମଧ୍ୟ ଦୀପାବଳିର ପାଳନ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଭାରତରେ ଦୀପାବଳି, ସେପଟେ ପାକିସ୍ତାନରେ କାହିଁକି ସତର୍କ ଘଣ୍ଟି, ଏମର୍ଜେନ୍ସି ସ୍ଥିତି ଉତ୍ପନ୍ନ ହେଲାଣି, ତାକୁ ନେଇ ତର୍ଜମା। ଦିଲ୍ଲୀକୁ ପଛରେ ପକାଇ ବିଶ୍ୱର ସର୍ବାଧିକ ବାୟୁ ପ୍ରଦୂଷିତ ସହର ହୋଇଛି ଲାହୋର। ଏଥିପାଇଁ ପାକିସ୍ତାନ ଭାରତକୁ ଦାୟୀ କରୁଛି। ଗତକାଲି ପୁରା ଦେଶ ଦୀପାବଳି ପାଳନ କରିଥିଲା। ସେହି ସମୟରେ ସୀମାପାର ପାକିସ୍ତାନରେ ଗୋଟିଏ ଗାଢ଼ କୁହୁଡ଼ିର କ୍ଷେତ୍ର ସୃଷ୍ଟି ହୋଇଥିଲା। ପାକିସ୍ତାନର ପଞ୍ଜାବ ପ୍ରଦେଶ, ବିଶେଷ କରି ଲାହୋରରେ ବାୟୁ ଗୁଣବତ୍ତା ଦ୍ରୁତ ଭାବରେ ହ୍ରାସ ପାଇବାରେ ଲାଗିଛି। ଏହା ସହ ଭିଜିବିଲିଟି ମଧ୍ୟ କମିଛି। ସେଠାକାର ପଞ୍ଜାବ ପରିବେଶ ସୁରକ୍ଷା ବିଭାଗ ଅନୁଯାୟୀ ନୂଆଦିଲ୍ଲୀ ଏବଂ ଅନ୍ୟାନ୍ୟ ଉତ୍ତର ଭାରତୀୟ ସହରରୁ ଧୂଆଁ ଆସି ପାକିସ୍ତାନ ପଞ୍ଜାବର ବାୟୁକୁ ଖରାପ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ବୋଲି ସେମାନଙ୍କର ଅଭିଯୋଗ। ବିଷାକ୍ତ ବାୟୁର ମୁକାବିଲା ପାଇଁ ପାକିସ୍ତାନର ପଞ୍ଜାବ ସରକାର ଜରୁରୀକାଳୀନ ପଦକ୍ଷେପ, ଏମର୍ଜେନ୍ସି ଷ୍ଟେପ୍ ନେଇଛନ୍ତି, ଯେଉଁଥିରେ ଲାହୋରର ପ୍ରମୁଖ ରାସ୍ତାରେ ଧୂଆଁ ନିରୋଧୀ ବନ୍ଧୁକ ଏବଂ ପାଣି ସିଞ୍ଚନ ଇତ୍ୟାଦି କରାଯାଉଛି। ଏଥିପାଇଁ ଅତି କମ୍ରେ 9ଟି ବିଭାଗକୁ ନିୟୋଜିତ କରାଯାଇଛି। ଘଣ୍ଟା ପ୍ରତି 4ରୁ 7 କିଲୋମିଟର ବେଗରେ ପବନ ବହିବା ସହିତ ବାୟୁମଣ୍ଡଳୀୟ କଣିକା ସୀମା ପାର ହୋଇ ଲାହୋର, ଫୈସଲାବାଦ, ଗୁଜରାନୱାଲା, ସାହିୱାଲା ଏବଂ ମୁଲତାନ ଭଳି ପାକିସ୍ତାନ ସହରଗୁଡ଼ିକୁ ପ୍ରଭାବିତ କରିଛି।